କରୋନା ସହାୟତା ରାଶି ପ୍ରଦାନକୁ ନେଇ ଜନ ଅସନ୍ତୋଷ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ତ୍ରିଲୋଚନପୁର ପଞ୍ଚାୟତରେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଏବଂ ରାସନ କାର୍ଡ ହିତାଧିକାରୀମାନଙ୍କୁ କରୋନା ସହାୟତା ରାଶି ପ୍ରଦାନରେ ଅନିୟମିତତା ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରୁଣ୍ଡ ହେଲେ ଶତାଧିକ ପୁରୁଷ ଓ ମହିଳା। ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମର ସମସ୍ତ ରାସନ କାର୍ଡ ହିତାଧିକାରୀମାନଙ୍କୁ ପ୍ରଥମ ଦିନ 1000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। କିନ୍ତୁ ହଠାତ୍ ସାଲେପୁର ବିଡିଓ ମତ ପରିବର୍ତ୍ତନ କରି ସ୍ଥାନୀୟ ସରକାରୀ ବିଦ୍ୟାଳୟରେ ଲୋକମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେବେ ଏଥିରେ ଅସନ୍ତୋଷ ହୋଇ ତ୍ରିଲୋଚନପୁର ସରପଞ୍ଚ ଲକ୍ଷ୍ମୀଧର ନାଥ ବିଡିଓଙ୍କୁ କାରଣ ପଚାରିବାରୁ ସେ ତାଙ୍କୁ ଉତ୍ତର ନ ଦେଇ ଅଣଦେଖା କରିଥିବା ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି।
ମୋ ନାଁ ଲକ୍ଷ୍ମୀଧର ନାଥ, ମୁଁ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସାଲେପୁର ଅଣ୍ଡର ସାଲେପୁର ବ୍ଲକ। ସରକାରଙ୍କ ତରଫରୁ କରୋନା ସହାୟତା ରାଶି 1000 ଟଙ୍କା ବଣ୍ଟନ ପାଇଁ ଲୋକମାନେ ଜମା ହେଇଛନ୍ତି, ଜନସାଧାରଣମାନେ ଆସିଛନ୍ତି। ତେଣୁ ଦୁର୍ଭାଗ୍ୟର କଥା ହେଉଛି, ବର୍ତ୍ତମାନ ଗତକାଲି ଆମର ପଞ୍ଚାୟତ କାର୍ଯ୍ୟାଳୟରେ ଏ ବଣ୍ଟନ ପ୍ରକ୍ରିୟାକରଣ ହେଉଥିଲା ବିଡ଼ିଓଙ୍କ ଚିଠି ନିର୍ଦ୍ଦେଶ ଅନୁଯାୟୀ। ହଠାତ୍ ରାତିରେ ବିଡ଼ିଓ ତାଙ୍କର ଚିଠି ପରିବର୍ତ୍ତନ କରି ସ୍କୁଲରେ ଦେବା ପାଇଁକା ଧାର୍ଯ୍ୟ କଲେ। ମୋର କହିବାର କାରଣ ହେଉଛି, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଚକ୍ର। ମୁଁ ଏ ବିଷୟରେ ବିଡ଼ିଓଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ବହୁତ ବାର ଚେଷ୍ଟା କରିଛି, ବିଡ଼ିଓଙ୍କ ସହିତ ଯୋଗାଯୋଗ କରିବା ପାଇଁକା, କିନ୍ତୁ ବିଡ଼ିଓ ମୋ ଫୋନ୍ ବାରମ୍ବାର ମାନେ ରିଙ୍ଗ ହେଲେ ସୁଦ୍ଧା ବି ସେ ଉଠେଇଲେ ନାହିଁ। ମୁଁ ଏ ବିଷୟରେ ଏମ୍ଆଇ ମହୋଦୟଙ୍କୁ ପଚାରିଥିଲି। ଏମ୍ଆଇ ମହୋଦୟ କହିଲେ, ଆଜ୍ଞା ଇଏ ସବୁ ରାଜନୀତି ଚକ୍ର ଚାଲିଛି, ମୁଁ ତା ଭିତରେ ପଶୁନି, ବିଡ଼ିଓ ଯାହା ମୋତେ ନିର୍ଦ୍ଦେଶ ଦେଉଛନ୍ତି ମୁଁ ସେଇ ଅନୁସାରେ କରୁଛି। ତେଣୁ ଦୁଃଖର କଥା, ଏଇ ଖୁବ୍ କମ୍ ଦିନ ଭିତରେ ଦୁଇଟି କାର୍ଯ୍ୟକ୍ରମ ଚାଲିଲା, ଇଏ ଗୋଟେ, ଆଉ ଗୋଟେ ଆମର ସ୍ମାର୍ଟ କାର୍ଡ଼ ଚାଲିଥିଲା, 19 ତାରିଖରେ ଚାଲିଥିଲା ଆମର। ତେଣୁ ସେଥିପାଇଁ ବି ଚିଠି ଆସିଥିଲା ସ୍କୁଲ କାର୍ଯ୍ୟାଳୟ କରିବା ପାଇଁକା। ତେଣୁ ହଠାତ୍ ବିଡ଼ିଓ ପରିଦର୍ଶନ ଆସି ପହଞ୍ଚିଲେ, ସ୍କୁଲ କାର୍ଯ୍ୟାଳୟ ପରିସର ଦେଖିଲେ ସବୁ ଠିକ୍ଠାକ୍ ଅଛି। କିନ୍ତୁ କ'ଣ ହେଲା କେଜାଣି, ପୁଣି ରାତିରେ ଚିଠି ଆସିଲା ଯେ ବୈଦେଶ୍ୱର ମନ୍ଦିର, ଆମର ଏଠି କୋଠବାଡ଼ ଗୋଟେ ଭିଲେଜ୍ ଅଛି, ତାଠି ବୈଦେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣ ହେବା ପାଇଁକା ଚିଠି ଦେହରେ ନିର୍ଦ୍ଦେଶ ଆସିଲା। ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ବିଡ଼ିଓଙ୍କୁ ଯଦିଓ ଆମର ଆଉ ଅନ୍ୟ କୌଣସି ସରପଞ୍ଚ ଭାଇମାନେ ପଚାରୁଛନ୍ତି କାହିଁକି ଏମିତି କରାଯାଉଛି, ସେ କହୁଛନ୍ତି ମୋ ଉପରେ ପ୍ରେସର ଆସୁଛି। ପ୍ରେସର କିଏ ଦେଉଛି ନା ଏମ୍ଏଲ୍ ଦେଉଛନ୍ତି। କ'ଣ ପାଇଁ ଦେଉଛନ୍ତି ନା ସୁଚାରୁ ରୂପେ ବଣ୍ଟନ ହେବ। ଆଗରୁ ଯେତେ କାର୍ଯ୍ୟକ୍ରମ ହେଇଛି ପଞ୍ଚାୟତ କାର୍ଯ୍ୟକ୍ରମରେ କ'ଣ ସୁଚାରୁ ରୂପେ ହେଇନି? ଆପଣ ଗୋଟେ ସ୍ଥିର କରନ୍ତୁ ଗୋଟେ ଜାଗାରେ, ଏଠୁ କରି ସେଠି ଲୋକଙ୍କୁ ହତସତ କରୁଛନ୍ତି। ତେଣୁ ମୁଁ ଆକୁ ତୀବ୍ର ବିରୋଧ ମୋର ମନୋଭାବ ଆସିଥିଲା। ଯେହେତୁ ଜନସାଧାରଣମାନେ ମୋ ସାଙ୍ଗରେ ଅଛନ୍ତି, ମୁଁ ତାଙ୍କୁ ହଇରାଣ ହରକତ କରିବା ପାଇଁ କୌଣସି ପ୍ରକାର ମୋର ଲାଞ୍ଛନା ନାହିଁ।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।